କେରଳର ବହୁଚର୍ଚ୍ଚିତ ସୌମ୍ୟା ଦୁଷ୍କର୍ମ ଓ ହତ୍ୟା ମାମଲା ଫେରାର ଆସାମୀ ଗୋବିନ୍ଦସାମୀକୁ ଶେଷରେ କରାଯାଇଛି ଗିରଫ। କନୁର ଜେଲରୁ ଫେରାର ହୋଇଥିବା ଗୋବିନ୍ଦାସାମୀକୁ ବ୍ୟାପକ ସର୍ଚ୍ଚ ଅପରେସନ ପରେ ଧରାଯାଇଛି। 2011 ସୌମ୍ୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗୋବିନ୍ଦସାମୀ କନୁର ଜେଲରେ ଆଜୀବନ ସଜ୍ଜା କାଟୁଥିଲେ। ହାଇ ସିକ୍ୟୁରିଟି କନୁର ଜେଲରେ ଥିବା ସତ୍ତ୍ୱେ ସେ କିପରି ଫେରାର ହୋଇଯାଇଥିଲେ, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଜେଲରେ ନିୟମିତ ଯାଞ୍ଚ ବେଳେ ସେ ଫେରାର ହୋଇଯାଇଥିବା ସୂଚନା ମିଳିଥିଲା। ତୁରନ୍ତ ବିଭିନ୍ନ ସ୍ଥାନରେ ତାକୁ ଧରିବା ଲାଗି ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରାଯାଇଥିଲା। ସର୍ଚ୍ଚ ଅପରେସନରେ ନିୟୋଜିତ ହୋଇଥିଲେ K9 squad. ଜେଲରେ ଅନ୍ତର୍ଧ୍ୟାନ ହୋଇଯିବା ପରେ ସେ ରାସ୍ତାରେ ଚାଲି ଯାଉଥିବାର ସିସିଟିଭି ଭିଜୁଆଲ ମଧ୍ୟ କଏଦ ହୋଇଥିଲା। ଗତ 2011 ଫେବୃଆରୀ 1ରେ 23 ବର୍ଷ ବୟସ୍କା ସୌମ୍ୟା ଏର୍ଣ୍ଣାକୁଲମରୁ ସୋରନକୁ ଏକ ଟ୍ରେନ୍ରେ ଯାଉଥିବା ବେଳେ ତାଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ଜେଲରୁ ଫେରାର ହେବା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପି ରାଜ୍ୟ ସଭାପତି କେ ସୁରେନ୍ଦ୍ରନ।
Information at around 6:30 a.m. regarding the prison escape of a accused Govindasamy. Police has conducted a very detailed search after the incident. Following that, we were receiving a lot of information regarding the possible locations of hideout. Following that, the police conducted a search and cordoning operation, which resulted in the apprehension of the accused within a span of 4 hours.